ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରୁ ତେଲେଙ୍ଗାନାରୁ ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହେଲା, ତାଙ୍କର ଏହି ପ୍ରସ୍ତାବକ ନଥିଲେ। ବାକି 5 ଜଣଙ୍କର, ବିଜୁ ଜନତା ଦଳ ଆଉ କଂଗ୍ରେସର ଦେଇଥିବା ପ୍ରାର୍ଥୀ ଆଉ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରାର୍ଥୀଙ୍କର ଆଉ ସ୍ୱାଧୀନ ପ୍ରାର୍ଥୀଙ୍କର ସମସ୍ତଙ୍କର ମନୋନୟନ ପତ୍ର ଯାଞ୍ଚ ହେଲା ଏବଂ ସଠିକ୍ ଥିବାର ନିର୍ବାଚନ ଅଧିକାରୀ ଘୋଷଣା କଲେ। ତେଣୁ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ କାୟମ ରହିଲା। ଆଜି ସ୍କ୍ରୁଟିନି କାମ ସରିଲା।
ସାର୍, ଗୋଟେ ଚତୁର୍ଥ ପ୍ରାର୍ଥୀକି ନେଇ ଗୋଟେ ରହୁଛି ଲଢ଼େଇର ସ୍ଥିତି, ସିଚୁଏସନ୍ କେମିତି ଦେଖୁଛନ୍ତି? କିଏ ବିଜୟୀ ହେବ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ବର୍ତ୍ତମାନ ସ୍କ୍ରୁଟିନି ସରିଛି। 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କିଏ ୱିଥଡ୍ରଲ୍ କରୁଛନ୍ତି, କ'ଣ କରୁଛନ୍ତି। ଯେହେତୁ ୱିଥଡ୍ରଲ୍ ଡେଟ୍ 9 ତାରିଖ ପର୍ଯ୍ୟନ୍ତ ଅଛି, 9 ତାରିଖ ପରେ ଜଣାପଡ଼ିବ କ'ଣ ହେବ, କଣ୍ଟେଷ୍ଟ ହେବ କି ଅନକଣ୍ଟେଷ୍ଟ ହେବ।
ସାର୍, କାଲି ଆପଣ ଦେଖିଲେ କଂଗ୍ରେସ ଆଉ ବିଜେଡି ଯେମିତି ଏକାଠି ହେଲେ ନାମାଙ୍କନ ବେଳେ, ଏ ଗୋଟେ ନୂଆ ରାଜ୍ୟ ରାଜନୀତି ପାଇଁ ନୂଆ ମୋଡ଼ ଆସିବ କି ଆପଣ?
ମାନେ ଆପଣଙ୍କ ପାଇଁ ଅଡୁଆ ସ୍ଥିତି ହବ କି ହାତ ସହିତ ହାତ ମିଳେଇବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ଏବଂ ଲଜ୍ଜାଦାୟକ କଥା ଏଇଟା ଯେ ପ୍ରମୁଖ ବିରୋଧୀ ଦଳ ଆଜି ଏକତ୍ରିତ ହେଇଛନ୍ତି। ଏଇଟା ଆମ ପାଇଁ କୌଣସି, ଆମ ଦଳ ପାଇଁ, ଆମ ପାଇଁ କିଛି ଏଇଟା ପ୍ରଭାବ ପଡ଼ିବ ନାହିଁ। ତେଣୁ ଏଇଟା ଓଡ଼ିଶା ଜନସାଧାରଣ ବିଚାର କରିବେ, କିଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ସବୁଦିନ ଚିରାଚରିତ ଭାବରେ ବିରୋଧୀ ଦଳମାନେ କେମିତି ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ସେଇଟା ରାଜ୍ୟବାସୀ ବିଚାର କରିବେ।